କାଲି ଆମର ବାଦାମବାଡ଼ି ଥାନାରେ ଗୋଟେ କମ୍ପ୍ଲେନାଣ୍ଟ ଆସିଥିଲେ କି ତାଙ୍କୁ ଗୋଟେ ଲୋକ ଗୁଣ୍ଡିଚା ଦଳେଇ ନାମକ ତାଙ୍କୁ ପ୍ରମିସ୍ କରିଛି କି ଆଉ 1.5 ଲକ୍ଷ ଟଙ୍କା ଦେଲେ ମୁଁ ଆପଣଙ୍କୁ ହୋମଗାର୍ଡ଼ ଭାବରେ ଚାକିରି ଦେଇଦେବି। ମୁଁ ବି ଗୋଟେ ନିଜର ପରିଚୟରେ କହିଲେ, ମୁଁ ଗୋଟେ ଗୁଣ୍ଡିଚା ଦଳେଇ ଅଛି, ମୋର ପାଖରେ ମୁଁ ପୁଲିସର ଇନ୍ସପେକ୍ଟର ଭାବରେ କାମ କରୁଛି। ତାପରେ ସାଙ୍ଗେ ସାଙ୍ଗେ ଆମର ବାଦାମବାଡ଼ି ଥାନାରେ ୟା ଉପରେ ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା। ତତ୍ସଙ୍ଗେ ଟିମ୍ ଯାଇକି ତାଙ୍କୁ ସାଙ୍ଗେ ସାଙ୍ଗେ ଧରା ହେଇଛି। ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେ କିଛି ଦିନ ଧରିକେ ସେଇଠି ଆମର ଯେଉଁ CNBTର ଯେଉଁ ଟ୍ରାନଜିଟ୍ ହଷ୍ଟେଲ ଭଳିଆ ଅଛି, ସେଇଠି ରହୁଥିଲେ। ଲୋକମାନଙ୍କ ସାଙ୍ଗରେ ଏମିତି ପରିଚୟ ବନାଇକି ତାଙ୍କୁ ଏମିତି ଫେକ୍ ଜବ୍ ଦେଇଦେବେ ବୋଲି ତାଙ୍କଠାରୁ ପଇସା ଠକାଉଥିଲେ। ୟୁଥ୍ସ ମାନେ ଅଲଗା ଅଲଗା ଏରିଆରେ ଯାଇକି ପ୍ରିପେୟାର କରୁଛନ୍ତି। ବହୁତ ଗୁଡ଼ାଏ ହ୍ୱାଟ୍ସଆପ୍ର ଗ୍ରୁପ୍ସ ଅଛନ୍ତି ଆଜିକାଲି, ତ ସେଇଠି ସେ ଜାଣିଥାଏ କି ଟାର୍ଗେଟେଡ଼ ଯେଉଁ ଅଛନ୍ତି, କେଉଁ ଏରିଆରେ ପିଲାମାନେ।